ମଦମୁକ୍ତ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ଏବଂ ଗାଁରେ ଏକ ଅଭିନବ ଉପାୟରେ ରାଲି କରିବା ସହିତ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏବଂ କହି ରଖିବି ଯେ କିଭଳି ଭାବରେ ମଦ ମୁକ୍ତ ହେଇପାରିବ, ମଦ ମୁକ୍ତ ଅଞ୍ଚଳ ରହିପାରିବ ଏବଂ ନିଶା ଠାରୁ କିଭଳି ଭାବରେ ଦୂରେଇ ରହିବେ, ବହୁ ଜନ ଯୋଉ ଜୀବନ ଚାଲି ଯାଉଛି, ତା ସହିତ ପରିବାର ଉଚ୍ଛନ୍ନ ହେଇଯାଉଛି, ତାକୁ କିଭଳି ଭାବରେ ରୋକ ଆସିପାରିବ ସେଥିରେ, ସେ ନେଇ ଏକ ଅଭିନବ ପ୍ରୟାସ କରୁଛନ୍ତି। ଯଦି ଆମେ କହିବା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୁଲେଇ ପଞ୍ଚାୟତର ଯୋଉ ମହିଳାମାନେ ରହିଲେ, ସେମାନେ ଗାଁ ଟୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ନିଶାମୁକ୍ତ ଅଭିଯାନରେ ସାମିଲ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି ସରପଞ୍ଚ, ଏଠିକାର ସରପଞ୍ଚ ରହିଛନ୍ତି। କଣ କହିବେ ମ୍ୟାଡାମ, ଏଇ ଯୋଉ ନିଆରା ପ୍ରୟାସ, ଆଜି ହଜାର ହଜାର ସଂଖ୍ୟକ ମହିଳା ଆପଣଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ମଦମୁକ୍ତ ବା ନିଶାମୁକ୍ତ କରିବା ପାଇଁ ଆପଣଙ୍କ ଏଇ ଯୋଉ ପ୍ରୟାସ ରହିଛି, କଣ କହିବାକୁ ନେଇ?
ଦେଖନ୍ତୁ, ଆଜି ଆମର ମଦମୁକ୍ତ ଅଭିଯାନ ବସୁଲେଇ ଗ୍ରାମ ପଞ୍ଚାୟତରେ ଆଜି ଜୋରସୋରରେ ଚାଲିଛି। ଏଠାରେ ଆମର ସମସ୍ତ ଏସ୍ଏଚଜି ମାଧ୍ୟମରେ ମହିଳା ମାନେ ସମସ୍ତେ ଏକତ୍ରିତ ହେଇଛୁ। ପ୍ରବଳ ମାତ୍ରାରେ ମଦ ବିକ୍ରି ହେଉଥିବାରୁ ଆମ ଗ୍ରାମରେ 2-3 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ଆମେ ସମସ୍ତେ ଚାହୁଁଛୁ ଆମ ଗାଁକୁ ମଦମୁକ୍ତ କରିବାକୁ। ତେଣୁ ସଶକ୍ତ ମାତ୍ରାରେ ଆଜି ଆମର ମହିଳାମାନେ ଏକତ୍ରିତ ହୋଇଛନ୍ତି। ମଦମୁକ୍ତ ପାଇଁ ଆମେ ସମସ୍ତଙ୍କ ଘରେ ଘରେ ରାଲି କରିଛୁ, ପଦଯାତ୍ରା କରିଛୁ। ଆଜି ଆମେ ଖରା ତରାରେ ବୁଲି ବୁଲି ଘରେ ଘରେ ପ୍ରଚାର କରୁଛୁ।
ନିହାତି ଭାବରେ ମହିଳାମାନଙ୍କର ଗୋଟେ ନିଆରା ପଦକ୍ଷେପ ଆମ ନିକଟରେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଯୋଉମାନେ ମଦ ବିକିବେ ସେମାନଙ୍କ ପାଇଁ କଣ ସବୁ ପଦକ୍ଷେପର ବ୍ୟବସ୍ଥା ଅଛି?
ସାର୍ ଦେଖନ୍ତୁ, ମଦ ଆମ ଜୀବନ ନେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହଉଛି, ଆକ୍ସିଡେଣ୍ଟ ମଧ୍ୟ ବହୁତ ପ୍ରକାର ହଉଛି। ତେଣୁକରି ଆମେ ଚାହିଁଛୁ ଏଟାକୁ କେମିତି ବନ୍ଦ କରିବା ପାଇଁ। ଆଉ ଯୋଉମାନେ କଥା ନ ଶୁଣିକିରି, ଆମେ ଏତେ ସଂଖ୍ୟକରେ ମହିଳା ପଦଯାତ୍ରା କରୁଛୁ, ଯେ ଯଦି ନ ଶୁଣିବେ ତାହେଲେ ପଞ୍ଚାୟତ ଯାହା କିଛି ପଦକ୍ଷେପ ନବ ପ୍ରଶାସନ ସାହାଯ୍ୟରେ ଆମେ ବି
ଯୋଉମାନେ ମଦ ବିକୁଛନ୍ତି ବା ମଦ ଖାଉଛନ୍ତି, ସେମାନଙ୍କ ପାଇଁ କଣ ପଦକ୍ଷେପ ନେବେ? କଣ କିଛି ଫାଇନ ବ୍ୟବସ୍ଥା ଅଛି?
ହଁ ସାର୍, ଫାଇନ ବ୍ୟବସ୍ଥା ଅଛି। ଯୋଉମାନେ ବିକ୍ରି କରିବେ ତାଙ୍କ ଲାଗି 10,000 ଟଙ୍କା, ଯୋଉମାନେ ମଦ ପିଇବେ 5,000 ଟଙ୍କା, ଆଉ ଯୋଉମାନେ ଦେଖିବା ଇଏ କରିବେ ତାଙ୍କ ମାନଙ୍କ ଲାଗି ପୁରସ୍କାର ବାବଦରେ 2,000 ଟଙ୍କା ଫାଇନ।
ନିହାତି ଭାବରେ ନିଆରା ପଦକ୍ଷେପ ଗ୍ରାମବାସୀ ମାନେ ନେଇଛନ୍ତି। ଆମ ନିକଟରେ ମଧ୍ୟ ଅଛନ୍ତି ମହିଳା ସ୍ୱୟଂ ସହାୟକ ସଦସ୍ୟ। ମ୍ୟାଡାମ, କଣ କହିବେ, ଗାଁର ଶହ ଶହ ମହିଳା ଏକଜୁଟ ହେଇଛନ୍ତି, ବର୍ତ୍ତମାନ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ମଦ ବିକୁଥିବା ଲୋକ, ମଦ ପିଉଥିବା ଲୋକ, ତାଙ୍କ ପ୍ରତି ଆକ୍ସନ ହବ ଏବଂ ଯିଏ କହିଦବ ତା ପାଇଁ ମଧ୍ୟ ପୁରସ୍କାର ହବ। କଣ କହିବାକୁ?
ଯିଏ କହିଦବ ତା ପାଇଁ 2000 ଟଙ୍କା ପୁରସ୍କାର ଅଛି। ଯିଏ ମଦ ପିଇବ ତାକୁ 5000 ଟଙ୍କା ଫାଇନ ଦିଆହବ। ଯିଏ ମଦ ବିକ୍ରି କରିବ ତାକୁ ଜୀବନରେ କାରାଦଣ୍ଡ କରାଯାଉ। ଆମେ ଏତେ ମହିଳା ଆସି ଆମେ ଖରା ତରାରେ ବୁଲି ତାଙ୍କ ଯୋଗୁଁ ଆମେ ବିକଳିତ ହଉଛୁ ହେଲା।
ନିହାତି ଭାବରେ କୋଉଠି ନା କୋଉଠି ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆମ ନିକଟରେ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏଇ ମହିଳା ମାନଙ୍କର ଏଇ ଯୋଉ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଏ ପଞ୍ଚାୟତରେ ବହୁତ ମଦ ବିକ୍ରି ହଉଛି। ଆମର ବହୁତ ଥର ଆନ୍ଦୋଳନ ହେଇଗଲାଣି, ତଥାପି ସେମାନେ ଅମାନିଆ ଗାଲୁଆମି କରୁଛନ୍ତି। ଆମେ ପ୍ରଶାସନର ସାହାଯ୍ୟ ନେଇଛୁ ଯେ ପୋଲିସ ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ଏସ୍ଓଜି ଗ୍ରୁପ ମାଧ୍ୟମରେ ସେମାନେ ବି ସଚେତନ ହେଇଗଲେଣି ଯେ ମଦ ଯୋଉମାନେ ବିକିବେ ତାଙ୍କୁ ଧରିବେ, ତାଙ୍କ ପାଇଁ 10,000 ଫାଇନ ରଖାହେଇଛି। ଯୋଉମାନେ ପିଇବେ 5,000, ଆଉ ଯୋଉମାନେ ଦେଖିକିରି ଆମକୁ ମେସେଜଟା ଦେବେ, ଖବର ଦେବେ, ତା ପାଇଁ 2,000। ଏଥିସହିତ ଆମର ମହିଳାମାନେ ବି ଏକତ୍ରିତ ହେଇଛନ୍ତି। ଏସ୍ଓଜି ଗ୍ରୁପର ଆମର 81ଟା ମହିଳା ଗ୍ରୁପ ଅଛନ୍ତି। ସଚେତନ ହେଇକରି ଏଥର କଡ଼ା ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଆଇନ ଅନୁଯାୟୀ ତାଙ୍କୁ ନହେଲେ ଆମେ ଆଇନ ଅନୁଯାୟୀ ଆମେ ପ୍ରଶାସନର ସାହାଯ୍ୟ ନେଇକରି ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିହାତି ଭାବରେ ପଞ୍ଚାୟତର 81 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମାନେ ଏଠି ଏକଜୁଟ ହେଇଛନ୍ତି ଏବଂ କୋଉଠି ନା କୋଉଠି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, କିଭଳି ଭାବରେ ନିଶାମୁକ୍ତ କରିବେ, ନିଶାମୁକ୍ତ ଅଞ୍ଚଳ କରିବେ, ସେମାନଙ୍କ ଏ ପଦକ୍ଷେପ। ସ୍ଥାନୀୟ ସମାଜସେବୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏଇ ଯୋଉ ମହିଳାମାନଙ୍କର ବର୍ତ୍ତମାନ ଯୋଉ ଏକଜୁଟ ହେଇଛି, ଗାଁ ଗାଁ ଯଦି ଦେଖିବା ରାଲି କରାହଉଛି, ସଚେତନତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହଉଛି, ଆକୁ କିଭଳି ଦେଖୁଛନ୍ତି?
ସାର୍ ଦେଖନ୍ତୁ, ବସୁଲେଇ ଗୋଟେ ଗ୍ରାମ ପଞ୍ଚାୟତ ଯୋଉଟା 60% ଲୋକ ST SC ଲୋକ ଅଛନ୍ତି। ତାର 60% ଲୋକ ST SC ଥିଲେ ମଧ୍ୟ ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ସବୁ ଲୋକ ପ୍ରାୟତଃ ଆମର କାମଧନ୍ଦା କରିବା ଲୋକ। 60% ST SC ଲୋକଙ୍କ ଭିତରୁ ପ୍ରାୟ 40% ଲେଡିଜ ଏବେ ଦେଖନ୍ତୁ ବିଧବା, ଯାହାର ମିନିମମ୍ 30 ଇୟର୍ସରେ ଡେଥ୍ ହେଇଯାଉଛି। ତାର ବଡ଼ କାରଣ ହେଉଛି ମଦ। ଆଉ ଏଇ ମଦ ଯୋଗେ ଏଠି ଗାଡ଼ି ମଟର ସବୁ ଅଛି, ସବୁ ପ୍ରକାର ଜିନିଷ ଅଛି, ସମସ୍ୟା କେବଳ ହିଁ ମଦ। ଏଇ ମଦ ସମସ୍ୟା ଯୋଉଦିନ ଉଚ୍ଛେଦ ହବ, ୟା ପୂର୍ବରୁ ଗୋଟେ ପ୍ରୟାସ ହେଇଥିଲା, ସଫଳ ପାଇଥିଲେ। ଆଜି ବି ପ୍ରୟାସ କରାଯାଉଛି, ସଫଳ ନିଶ୍ଚିନ୍ତ ଭାବରେ ହବ ଏବଂ ବସୁଲେଇ ଗୋଟେ ନୂତନ ବସୁଲେଇ ଦେଖିବାକୁ ମିଳିବ। ଢେଙ୍କାନାଳ ଜିଲ୍ଲାରେ ବସୁଲେଇ ସରକାରଙ୍କ ବିରୋଧରେ ଯାଇକି ମୋର ମଦ ବନ୍ଦ। ଏବେ ତ ସରକାରଙ୍କ ସପକ୍ଷରେ ଅଛି, ଆମେ କାହିଁକି ବନ୍ଦ କରିପାରିବୁନି? ଏଇଟା ହଉଛି ଆମର ଚ୍ୟାଲେଞ୍ଜ। ଆଉ
ନିହାତି ଭାବରେ ଏଠିକାର ଲୋକ ଚ୍ୟାଲେଞ୍ଜ ନେଇଛନ୍ତି ଏବଂ କୋଉଠି ନା କୋଉଠି ଅକାଳରେ ଯଦି ଆମେ କହିବା ଲିଭି ଯାଉଛି ଜୀବନ ଏବଂ କୋଉଠି ନା କୋଉଠି ମଦକୁ ନେଇ ଅନେକ ମୃତାହତ ଏଠି ହଉଛନ୍ତି, ଅନେକ ଦୁର୍ଘଟଣା ଘଟୁଛି ଏବଂ କୋଉଠି ନା କୋଉଠି ୟାକୁ ନେଇ ଯୋଉ ପଞ୍ଚାୟତ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି, ଏ ଗୋଟେ ନିଆରା ପଦକ୍ଷେପ ଏବଂ ମହିଳାମାନେ ଏହାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆଗାମୀ ଦିନରେ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ବା ଆଗାମୀ ଦିନରେ ଏ ପଞ୍ଚାୟତ ସହିତ ସମଗ୍ର ଜିଲ୍ଲାରେ ଏ ଗୋଟେ ଅଭିନବ ପ୍ରୟାସ ହୋଇଛି, ଯାହାକି ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି ଏବଂ କୋଉଠି ନା କୋଉଠି ଏହା ଦ୍ୱାରା ମଦ ମୁକ୍ତ ହେଇପାରିବ ଏବଂ ଲୋକମାନଙ୍କ କ୍ଷେତ୍ରରେ, ଲୋକମାନଙ୍କ ଜୀବନ କ୍ଷେତ୍ରରେ ଅନେକ ପ୍ରଭାବ ପଡ଼ିପାରିବ। ଏକାଳ ଜୀବନ କୁମାର ସାହୁ, ଏମବିଏସ୍ ଟିଭି।